ଭାରତୀୟ କ୍ରିକେଟରେ ଅନେକ ଉତ୍ଥାନ ପତନର ସ୍ମୃତିକୁ ପଛରେ ପକାଇ ବିଦାୟ ନେଉଛି 2024। ଦଶନ୍ଧି ପରେ ଆଇସିସି ମୁକୁଟ ବିଜୟ ଜନିତ ଆନନ୍ଦ ଉଲ୍ଲାସରୁ ନେଇ ନିଜ ମାଟିରେ ନ୍ୟୁଜିଲାଣ୍ଡ ଠାରୁ ଟେଷ୍ଟ ସିରିଜ୍ ଓ ଶ୍ରୀଲଙ୍କାରେ ଦିନିକିଆ ସିରିଜ୍ ପରାଜୟ ଭଳି ଦୁଇ ଦୁଇ ବିରଳ ବିଫଳତାର ତିକ୍ତ ଅନୁଭୂତି। 2013ରେ ଚାମ୍ପିୟନ ଟ୍ରଫି ବିଜୟ ପରଠାରୁ ଭାରତ ଆଉ ଆଇସିସି ଟ୍ରଫି ଜିତିନଥିଲା। 11 ବର୍ଷର ପ୍ରତୀକ୍ଷାର ଅନ୍ତ ଘଟାଇ ରୋହିତ ଶର୍ମାଙ୍କ ନେତୃତ୍ୱାଧୀନ ଟିମ୍ ୱେଷ୍ଟଇଣ୍ଡିଜ୍ ଓ ଆମେରିକାର ମିଳିତ ଆନୁକୂଲ୍ୟରେ ଆୟୋଜିତ ଟି20 ବିଶ୍ୱକପ୍ 2024ରେ ଚାମ୍ପିୟନ ହୋଇଥିଲା। ଟି20 ଆନ୍ତର୍ଜାତିକରେ ଭାରତର ଏହା ଦ୍ୱିତୀୟ ବିଶ୍ୱ ମୁକୁଟ। 17 ବର୍ଷ ପରେ କ୍ଷୁଦ୍ରତମ ଫର୍ମାଟ୍ରେ ଭାରତ ଏହି ସଫଳତା ପାଇଥିଲା। ମୁଖ୍ୟ କୋଚ୍ଙ୍କ ମାର୍ଗଦର୍ଶନରେ ଟିମ୍ ଉଲ୍ଲେଖନୀୟ ପ୍ରଦର୍ଶନ କରିଥିଲା। ପୁରା ଟୁର୍ଣ୍ଣାମେଣ୍ଟରେ ଭାରତ ଅପରାଜୟ ରହିଥିଲା। ଫାଇନାଲରେ ଟିମ୍ ଇଣ୍ଡିଆ ରୋମାଞ୍ଚକ ଭାବେ ଦକ୍ଷିଣ ଆଫ୍ରିକାକୁ ହରାଇଥିଲା। ରୋହିତ ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ଟପ୍ ସ୍କୋରର ହୋଇଥିବା ବେଳେ ଜସପ୍ରୀତ ବୁମରା ପ୍ରଭାବଶାଳୀ ବୋଲିଂ ପ୍ରଦର୍ଶନ କରିଥିଲେ। ଟି20 ବିଶ୍ୱକପ୍ ପରେ ଭାରତୀୟ ଟିମ୍ କ୍ଷୁଦ୍ରତମ ଫର୍ମାଟ୍ରେ ଏକ ନୂଆ ଯୁଗରେ ପ୍ରବେଶ କରିଥିଲା। ଟି20 ଆନ୍ତର୍ଜାତିକରୁ ଅଧିନାୟକ ରୋହିତ ଶର୍ମାଙ୍କ ଅବସର ପରେ ବ୍ୟାଟର ସୂର୍ଯ୍ୟକୁମାର ଯାଦବଙ୍କୁ ଟିମ୍ର ସ୍ଥାୟୀ ଅଧିନାୟକ ନିଯୁକ୍ତି କରାଯାଇଥିଲା। ତେବେ ନୂଆ ଦାୟିତ୍ୱ ନେବା ପରେ ସୂର୍ଯ୍ୟକୁମାରଙ୍କ ନେତୃତ୍ୱରେ ଭାରତୀୟ ଟିମ୍ ପ୍ରଥମେ ଶ୍ରୀଲଙ୍କା ଓ ଏହାପରେ ବାଂଲାଦେଶ ବିପକ୍ଷ ସିରିଜକୁ 3-0ରେ କ୍ଲିନ୍ସ୍ୱିପ୍ କରିଥିଲା। ଏହାପରେ ଭାରତୀୟ ଟି20 ଟିମ୍ ଦକ୍ଷିଣ ଆଫ୍ରିକାକୁ ତାର ମାଟିରେ 3-1ରେ ହରାଇଥିଲା। ଏହା ପୂର୍ବରୁ ଟି20 ବିଶ୍ୱକପ୍ ଶେଷ ହେବା ପରେ ଭାରତୀୟ ଟିମ୍ ଜିମ୍ବାୱେ ଗସ୍ତରେ ଯାଇଥିଲା। ସେଠାରେ ଶୁଭମନ ଗିଲ୍ଙ୍କ ନେତୃତ୍ୱାଧୀନ ଟି20 ଟିମ୍ 4-1ରେ ସିରିଜ୍ ଜିତିଥିଲା। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।